ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆମର ହସ୍ତଗତ ହେଉଛି। ନିଖୋଜ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବୁର୍ଲା ଭିସୁଟ ଛାତ୍ରୀଙ୍କର ମୃତଦେହ ମିଳିଛି। ନିଖୋଜ ଭିସୁଟ ଛାତ୍ରୀଙ୍କର ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଥିବା ନେଇ ସୂଚନା ଆସୁଛି। ପାୱାର ଚ୍ୟାନେଲରୁ ମିଳିଛି ନିଖୋଜ ଛାତ୍ରୀଙ୍କର ମୃତଦେହ। ଗତକାଲି ସେ ହଠାତ୍ ଡେଇଁ ପଡ଼ିଥିଲେ ପାୱାର ଚ୍ୟାନେଲ ଭିତରକୁ ଏବଂ ବହୁତ ଖୋଜାଖୋଜି କରାଯାଇଥିଲା। 10 ଘଣ୍ଟାର ପରିଶ୍ରମ ପରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ନିଖୋଜ ଥିଲେ ବୁର୍ଲା ଭିସୁଟ ଛାତ୍ରୀ, ତାଙ୍କର ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଥିବା ନେଇ କୁହାଯାଉଛି। ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିଲେ ଭିସୁଟର ଛାତ୍ରୀ। ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ଗତକାଲି ରାତି ପାଖାପାଖି 10ଟାରେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ଡେଇଁ ପଡ଼ିଥିଲେ ପାୱାର ଚ୍ୟାନେଲକୁ। ଜଣେ ସାଙ୍ଗଙ୍କର ଉପସ୍ଥିତିରେ ଅଚାନକ ପାୱାର ଚ୍ୟାନେଲକୁ ସେ ଡେଇଁ ପଡ଼ିଥିଲେ। ବହୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ସନ୍ଧାନ ତାଙ୍କର ମିଳିନଥିଲା। ଆଜି ସକାଳେ ପୁଣି ଖୋଜାଖୋଜି ଆରମ୍ଭ କରାଯାଇଥିଲା ଏବଂ ଖୋଜାଖୋଜି ଯେତେବେଳେ ଆରମ୍ଭ କରାଯାଇଛି, ତାଙ୍କର ମୃତଦେହ ମିଳିଛି। ଚିନ୍ମୟୀ ପ୍ରିୟଦର୍ଶିନୀ ହେଉଛି ସେ ମହିଳାଙ୍କର ନାଁ। ତେବେ ପୋଲିସ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ଯେତେବେଳେ କରାଯାଇଛି, ସେତେବେଳେ ମୃତଦେହକୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ରାମପୁର ମଦନପୁରର ଚିନ୍ମୟୀ ପ୍ରିୟଦର୍ଶିନୀ IT ବିଭାଗର ସ୍ନାତକ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଗତକାଲି ସମାବର୍ତ୍ତନ ଉତ୍ସବ ଥିବାରୁ ତାଙ୍କର ସାର୍ଟିଫିକେଟ୍ ନେବା ପାଇଁ ବୁର୍ଲା ଭିସୁଟକୁ ଆସିଥିଲେ। କୌଣସି କାରଣରୁ ସେ ମାନସିକ ବିଷାଦରେ ଥିଲେ। ସେ ତାଙ୍କର ସହପାଠୀ ପ୍ରୀତିମାନ ଦେଙ୍କ ସହିତ ବ୍ରିଜ ନିକଟକୁ ବୁଲିବାକୁ ଯାଇଥିଲେ। ବ୍ରିଜ ଉପରେ ବାଇକ୍ ରଖି କଥାବାର୍ତ୍ତା ହେଉଥିଲେ ଏବଂ ଅଚାନକ ପାୱାର ଚ୍ୟାନେଲକୁ ସେ ଡେଇଁ ଯାଇଥିଲେ। ପ୍ରୀତିମାନ ଏନେଇ ଭିସୁଟ କର୍ତ୍ତୃପକ୍ଷ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବୁର୍ଲା ପୋଲିସ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ଖୋଜଖବର ମିଳିନଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ଖୋଜାଖୋଜି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ସେତେବେଳେ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ନିଖୋଜ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। 10 ଘଣ୍ଟାର ଅପରେସନ ପରେ ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରିଛନ୍ତି, ଯାହା କୁହାଯାଉଛି। କଳାହାଣ୍ଡି ରାମପୁର ମଦନପୁରର ଚିନ୍ମୟୀ ପ୍ରିୟଦର୍ଶିନୀ IT ବିଭାଗର ସ୍ନାତକ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଗତକାଲି ସମାବର୍ତ୍ତନ ଉତ୍ସବ ଥିବାରୁ ତାଙ୍କର ସାର୍ଟିଫିକେଟ୍ ନେବା ପାଇଁ ବୁର୍ଲା ଭିସୁଟକୁ ଆସିଥିଲେ। କୌଣସି କାରଣ ପାଇଁ ସେ ମାନସିକ ଅବସାଦରେ ଥିଲେ, ଅର୍ଥାତ୍ ସେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ। କିଛି ତ ଗୋଟେ କାରଣ ଥିଲା, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ଯେତେବେଳେ ଏ ଘଟଣା ଘଟିଲା, ତାଙ୍କ ସହିତ ତାଙ୍କର ସହପାଠୀ ପ୍ରୀତିମାନ ଦେ ମଧ୍ୟ ଉପସ୍ଥିତ ଥିଲେ ବ୍ରିଜ ନିକଟରେ। ଉଭୟ ବୁଲିବା ପାଇଁ ଯାଇଥିଲେ। ତେବେ ହଠାତ୍ କାହିଁକି ଡେଇଁ ପଡ଼ିଲେ ଚିନ୍ମୟୀ ପ୍ରିୟଦର୍ଶିନୀ, ଏପର୍ଯ୍ୟନ୍ତ କୌଣସି ସଠିକ କାରଣ ପୋଲିସ ହାତରେ ଲାଗିନାହିଁ। ବ୍ରିଜ ଉପରେ ବାଇକ୍ ରଖି କଥାବାର୍ତ୍ତା କରୁଛନ୍ତି ଉଭୟ ଏବଂ ଅଚାନକ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିଲେ ଚିନ୍ମୟୀ ପ୍ରିୟଦର୍ଶିନୀ। ପ୍ରୀତିମାନ ଏନେଇ ଭିସୁଟ କର୍ତ୍ତୃପକ୍ଷ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବୁର୍ଲା ପୋଲିସ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା ଏବଂ ଆଜି ସକାଳ ପାଖାପାଖି 10ଟା ସମୟରେ ଉଦ୍ଧାର କରାଯାଇଛି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ମୃତଦେହ। ତେବେ ଗତକାଲି ରାତିରେ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିଲେ ଭିସୁଟର ଛାତ୍ରୀ। ପାଖାପାଖି 10ରୁ 11 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ସମୟରେ ମୃତଦେହ ଉଦ୍ଧାର କରାଯାଉଛି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର। ପରିବାରବର୍ଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ କୁହାଯାଉଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ନିଖୋଜ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଚିନ୍ମୟୀ ପ୍ରିୟଦର୍ଶିନୀ ଏବଂ ଯେଉଁ କଥା କୁହାଯାଉଛି, ପାଖାପାଖି 10ରୁ 11 ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗକୁ ଆଗେଇଛି ଏବଂ ପରିବାରବର୍ଗ ଘଟଣାସ୍ଥଳରେ ଆସି ପହଞ୍ଚିଲେଣି କି?
ଦେଖନ୍ତୁ ସୌମ୍ୟା, ସକାଳେ ଝିଅଙ୍କ ମା ଥିଲେ ଘଟଣାସ୍ଥଳରେ, କିନ୍ତୁ ବର୍ତ୍ତମାନ କେହି ପରିବାର ବର୍ଗ ନାହିଁ। ଆପଣ ସିଧାସଳଖ ସ୍ଥିତିର ଦେଖୁଥିବେ ଯେ ପୁଲିସ ଯେଉଁ ଉଚ୍ଚ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ସେମାନେ ଘଟଣାର ଅନୁସନ୍ଧାନ କରୁଛନ୍ତି। ଯେହେତୁ ଅଗ୍ନିଶମ ବିଭାଗ ପାଖାପାଖି 10ରୁ 11 ଘଣ୍ଟା ଅପରେସନ କରିଥିଲା, 11 ଘଣ୍ଟା ଅପରେସନ ପରେ ବର୍ତ୍ତମାନ ମୃତଦେହକୁ ଠାବ କରିକି ସେ କୂଳକୁ ଆଣିସାରିଛି। ବର୍ତ୍ତମାନ ଯେଉଁ କାମ ଥାଏ, ଯେଉଁ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ପୁଲିସର ଥାଏ। ତ ଆମେ ସିଧାସଳଖ ଆଲୋଚନା କରିବା, ବୁର୍ଲା SDPO ଅଛନ୍ତି। ସାର୍, ପୁରା ଘଟଣା କ'ଣ ଜଣାପଡ଼ୁଛି ପ୍ରାଥମିକ ତଦନ୍ତ?
ନା, କାଲି ଆମେ ଗୋଟେ ରିପୋର୍ଟ ପାଇଥିଲୁ, ଜଣେ ଝିଅ ମିସିଂ ହେଇଛି, ଭିସୁଟ୍ରେ କନଭୋକେସନ୍ ସେରିମନି ଆଟେଣ୍ଡ କରିବାକୁ ଆସିଥିଲା। ତା ସାଙ୍ଗରେ ତାଙ୍କର ଜଣେ ବନ୍ଧୁ ବି ଥିଲେ, ତାଙ୍କ ଘର ଲୋକ ବି ମଧ୍ୟ କାଲି ଆସିଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଥିଲା। ତାରପରେ ଝିଅର ମିସିଂ ପରେ ଆମେ ମିସିଂଟେ ଥାନାରେ ଏଣ୍ଟ୍ରି କରିକି ଫାୟାର ଟିମ୍କୁ ରିକ୍ୱିଜିସନ୍ ଦେଇଥିଲୁ। ତାର ବର୍ତ୍ତମାନ ତା ଡେଡ୍ ବଡି ମିଳିଛି। ଫର୍ମାଲି ଥାନାରେ ଏପର୍ଯ୍ୟନ୍ତ ତାର ବାପା ମା କୌଣସି ଆନୁଷଙ୍ଗିକ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦିଅନ୍ତୁ, ତଦନ୍ତ ଆରମ୍ଭ ହେବ। କେଉଁ ଦିଗରେ ଆଇଦର ଏଟା ଯାହା ଆଲିଗେସନ୍ ଆଣିବେ ସେସବୁ ଭିତରେ।
ପ୍ରାଥମିକ ତଦନ୍ତ କରିଥିବେ, ଘଟଣାର କ'ଣ ଜଣାପଡ଼ୁଛି?
ନାଇଁ, ପ୍ରାଥମିକ ତଦନ୍ତ କିଛି ନାହିଁ। ବର୍ତ୍ତମାନ ତ ଆପଣମାନେ ବି ଉପସ୍ଥିତ ଅଛନ୍ତି। ଡେଡ୍ ବଡି ଜଷ୍ଟ ମିଳିଲା।
ଇନକ୍ୱେଷ୍ଟ କରିବୁ ଆଉ ଅନ୍ୟାନ୍ୟ ତାଙ୍କର ରିପୋର୍ଟ ହେଇସାରୁ ଫର୍ମାଲି ଇନଭେଷ୍ଟିଗେସନ୍ ଆରମ୍ଭ ହେବ।
ନିହାତି ପକ୍ଷେ କୋଉଠି ନା କୋଉଠି ପୁଲିସ ସ୍ପଷ୍ଟ କରୁଛି ଯେ ଯେହେତୁ ଥାନାରେ ଅଭିଯୋଗ ହେଇନାହିଁ, ଅଭିଯୋଗ ହେଲା ପରେ ଏ ଘଟଣାର ତଦନ୍ତ କରାଯିବ। ଘଟଣାର ତଦନ୍ତ କଲେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପିସି ବ୍ରିଜ ଯେଉଁ ସାଇପୁନ ଅଛି, ସେ ସାଇପୁନ ନିକଟକୁ ଯୁବତୀଙ୍କ ମୃତଦେହ ଅଣାସରିଛି। ଆପଣ ସିଧାସଳଖ ଦେଖୁଥିବେ, ଯେଉଁ ପିସି କେନାଲ କୁହାଯାଉଛି, ବଡ଼ କେନାଲ, ଇଏ ହେଉଛି ପିସିର ବଡ଼ କେନାଲ। ବର୍ତ୍ତମାନ କେନାଲରୁ ଅଗ୍ନିଶମ ବିଭାଗ ପାଖାପାଖି 10ରୁ 11 ଘଣ୍ଟା ଅପରେସନ ପରେ ତାକୁ ଉଦ୍ଧାର କରିସାରିଛି। ପୁଲିସର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ପୁଲିସ ଆରମ୍ଭ କରିସାରିଛି। ତ ଯେତେବେଳେ ଥାନାରେ ଅଭିଯୋଗ ଆସିବ, ଯେହେତୁ କୌଣସି ପରିବାରରୁ କୌଣସି ପ୍ରକାର ଅଭିଯୋଗ ନିଏ ଆସେ, ଦୁଇ ପରିବାରରୁ ଯେତେବେଳେ ଝିଅଙ୍କ ପରିବାରରୁ ଅଭିଯୋଗ ଆସିବ, ସେତେବେଳେ ଏ ଘଟଣା କ'ଣ ହେଇଛି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସୌମ୍ୟା।
ନିହାତି ଭାବରେ ଯେତେବେଳେ ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସିବ, ସେତେବେଳେ ପ୍ରକୃତ ତଥ୍ୟ କ'ଣ ହେଇଥିଲା ଘଟଣା ସେ ବାବଦରେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ପୋଲିସର ଯେଉଁ ଇନଭେଷ୍ଟିଗେସନ ଦିଗ ରହୁଛି, ଏହା ସବୁ କେଉଁ ଦିଗକୁ ଆଧାର କରି ଆଗକୁ ବଢୁଛି?
ଦେଖନ୍ତୁ ସୌମ୍ୟା, ପୁଲିସ କେବଳ ଗୋଟେ ମିସିଂ କେସ୍ କରିଛି। ଯେହେତୁ ପୁଲିସକୁ ଯେଉଁ ଖବର ଥିଲା, ଯେଉଁ ସୂଚନା ଥିଲା, ସେ ସୂଚନା ଆଧାରରେ ପୁଲିସ କେବଳ ମିସିଂ କେସ୍ କରିଛି। ମିସିଂ କେସ୍ ପରେ ପୁଲିସ ଅଗ୍ନିଶମ ବିଭାଗକୁ ଅନୁରୋଧ କରିଥିଲା ଖୋଜିବା ପାଇଁ। ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲେ, ମୃତଦେହ ଠାବ ହୋଇଛି। କିନ୍ତୁ ବର୍ତ୍ତମାନ ତ କୌଣସି ଏଫଆଇଆର ହେଇନାହିଁ, କେବଳ ମିସିଂ କେସ୍ ଗୋଟେ ହେଇଛି। ତେଣୁକରି ବର୍ତ୍ତମାନ ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି କହିଲେ ନିଜ ଆଡ଼ୁ ଅଯୁକ୍ତି ହେବ ନାହିଁ। କିନ୍ତୁ ଯେତେବେଳେ ଏ କେସ୍ ହେବ, ଯେତେବେଳେ ମାମଲା ରୁଜୁ ହେବ, ଯଦି ପରିବାର ଲୋକ ଦିଅନ୍ତି, ତାହେଲେ କେଉଁ ଆଧାରରେ ପରିବାର ଲୋକ ଅଭିଯୋଗ କରୁଛନ୍ତି, କ'ଣ ତାଙ୍କର ଅଭିଯୋଗ ରହିଛି, ସେ ଉପରେ ମାମଲା ରୁଜୁ ହେବ, ପୁଲିସର ଘଟଣାର ତଦନ୍ତ ଆରମ୍ଭ ହେବ। ସୌମ୍ୟା।
ନିହାତି ଭାବରେ ପରିବାର ବର୍ଗ ପ୍ରଥମେ ଯେଉଁ କଥା କହିବେ, ତାକୁ ହିଁ ଆଧାର କରି ଏହି ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯେଉଁ ସୂଚନା ରଖୁଥିଲେ ଭିସୁଟ୍ର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। 10 ଘଣ୍ଟାର ଅପରେସନ ପରେ ଚିନ୍ମୟୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି।